ଦେଖିଲେ ଦେଖ, ଆମର ଏ ଫୁଲ ଉଦ୍ୟାନ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ବୋଉଲ, ସତରେ ମନେ ହେଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି।
ହଲପା। ହ୍ୟାଲୋ।
ବୋଉଲ, ସତରେ ଆଜି ତମେ ଚାରିଜଣ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ହଲପା। ସତେ କିଲୋ?
ସତେ କିଲୋ?
ହଁ ପରା।
ଆଲୋ ଜେଜେମା, ଆମେ ପାଞ୍ଚ ଜଣ ଥିଲେ ମଧ୍ୟ ସେ ମଧ୍ୟରୁ ତମେ ହଉଛ ଗୋଟେ ଗୋଲାପ ଫୁଲ ଲୋ, ଗୋଲାପ ଫୁଲ।
ହଁ। ହୁଁ। ସତରେ?
ହ୍ୟାଲୋ।
ଏ ମା, ତମେ ସତ କହୁଛ?
ହ୍ୟାଲୋ।
ହେଲେ ବୋଇଲ, ଛାଡ଼ ମ ସେ ସବୁ କଥା।
ହଲପା।
ଦେଖ ନା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ଅଛି ଲୋ।
ତେବେ ଠିକ ଅଛି ଲୋ ବୋଇଲ ମାନେ, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ।
ହଲପା।
ତେବେ ଶୁଣଲ।
ଠିକ ଅଛି ଲୋ।
କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ସଖୀ ସଙ୍ଗାତଙ୍କ ମେଳେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ। ସୂର୍ଯ୍ୟ ଗଡ଼େ ମୋର ଘର, ଚନ୍ଦ୍ରଭାନୁ ମୋ ପିଆର, ସଖିଲୋ ପ୍ରତିମା ନାମ ମୋର। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବୋଇଲ,
ହ୍ୟାଲୋ।
ଆପା।
ଇ ସତରେ ଆଉ ଜାଣିଛ?
କଣ କିଲୋ?
ଏ ବୋଇଲ, ଶୁଣିବ ନା?
ହ୍ୟାଲୋ। ହ୍ୟାଲୋ ବୋଲ।
ଇ ବାସନା ଫୁଲ ମହକା, ମନ ମୟୂରୀ ମନାଚି ଉଠୁଛି। କୁଲୁ କୁଲୁ ତାଲେ ଡରଣ ବୀଣା ଝଙ୍କାଡ଼ି ହେଉଛି। ସୁଲଗ୍ନ ବୟସେ ମନ ମୋର ଉଛନ, ଖୋଜୁଛି କାହାକୁ ମୋର ଏହି ନୟନ, କେବେ ଆସିବେ ମୋ ବର। ଚନ୍ଦ୍ରଭାନୁ ମୋ ପିଆର, ସଖିଲୋ ପ୍ରତିମା ନାମ ମୋର। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବୋଇଲ, ଇ ସତରେ ମୁଁ ତମମାନଙ୍କୁ ନା ମୋ ମନରେ ଯାହା ଥିଲା ସବୁ ଖୋଲିକି କହିଦେନି।
ହୁଁ। ହ୍ୟାଲୋ।
ହେଲେ ତମେ ମାନେ ମତେ କିଛି କହିବନି?
ହଁ।
ଆରେ ଅପା,
ହଁ।
କହିବୁ ଲୋ? ତାହେଲେ କହୁନ।
ଶୁଣିବ ନା?
ହୁଁ।
ହେଲେ ଶୁଣିଲା ପରେ ରାଗିଯିବନି ଲୋ ବଉଲା?
ନାଇଁ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କହିଲ।
ଆଲେ ଅପା, ତମେ ସେ ଗୋଲାପ ଫୁଲକୁ ଦେଖୁଛ ନା?
ହଁ। ହଁ ତ।
ତାପରେ ଦେଖାଯାଉଛ ମା।
ସତରେ?
ହଲୋ।
ମୋ ମା।
ଏ ଅପା, ତମର ଏଇ ସୁନ୍ଦର ଚେହେରାକୁ ଦେଖି ସବୁ ଟୋକା ପାଗଳ ହେଇଯିବେ ମା।
ହଁ। ହୁଁ। ଏ ଦେଖ, ତମେ ସେମିତି କୁହନି, ମତେ ନା ଲାଜ ମାଡୁଛି।
ସତରେ?
ହଁ।
ଏ ଅପା, ତାହେଲେ କଥାଟେ କହିବି, ରାଗିବନି ତ?
ହଁ। କୁହଲେ କୁହ।
ତାହେଲେ ଧ୍ୟାନ ଦେଇ ଶୁଣ।
ହଁ।
ଏ ସୁଲ ବୟସୀ ଯିବ ଧଙ୍ଗରି ଏ ମଲି ମକର, ସୁଲ ବୟସୀ ଯିବ ଧଙ୍ଗରି ଏ ମଲି ମକର, ରସିଆ ପିଲା ଦେଖି କାଜେ ହଉଛ ହର ପର।
ଏ ତମନେ କଣ କହୁଛ? ମୁଁ ନା କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ବୁଝେଇଦେବୁ।
ତାହେଲେ ବୁଝ ନା।
ତାହେଲେ ଶୁଣ ମା।
ହଁ।
ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
ଇ ବୋଇଲେ ମନି।
ହଲୋ।
ସତରେ ଲୋ, ତମମାନଙ୍କ କଥା ଶୁଣିନ କାହିଁକି ଯେ ମତେ ନା ଜମାରୁ ଭଲ ଲାଗୁନି।
ସତେ କିଲୋ?
ହଁ।
ହେଲେ ଏ ଅପା, ଏତିକିରେ ସରିନି ମା।
ହଁ। ଆହୁରି ପୁଣି ଅଛି?
ହଁ।
ହେ ଭଗବାନ!
ହଲୋ।
ତାହେଲେ କୁହଲୋ, ସେଇଟା ବି ଶୁଣି ନେବା।
ସତରେ?
ହଁ।
ତାହେଲେ ଶୁଣିବ।
ତାହେଲେ କୁହ।
କେତେ ସପନ ବୁଣି ଅଛ ତୁମରି ମନେ, କଥା ଭାବି ଭାବି ଜାଣି ଅଛ ରାତି ଦିନେ। ଗାଁ ଖବର ଛାଡ଼ି ବସି ଅଛ ଏକା ମନେ, ଦିନ ପଡ଼ିଅଛ ପିରତି ସପନେ। କୁହ ଗୋ, କୁହ ଗୋ, ମନର କଥା କୁହ ଗୋ, କୁହ ଗୋ, ମନର କଥା, ଲୁଚାନି ପ୍ରେମର କଥା। ଭଗବାନ ଲେଖିଛେ ପିରତି ଭାଷା ଗୋ, ଚେହେରା କହି ତ ଦେଉଛି।
ଚାରିଜଣ ବହୁତ ଦୁଷ୍ଟମି ହେଇଗଲେଣି।
ଏ ଅପା, ଟିକେ ଥଟ୍ଟା ମଜା କଲେ କଣ ରାଗୁଛ?
ଆଉ ନଈ ତୁ ତମ ମନକୁ ନା ଯାହା ଆସୁଛି ତାହା ହିଁ କହିଯାଉଛ।
ଏ ଅପା, ଆମ କଥା ଜମା ବି ରାଗନି ଲୋ, ଆମେ ହଉଛୁ ତମ ପିଲାଦିନର ସାଙ୍ଗ।
ହଁ ମ, ତମ ଉପରେ ନା ଜମାରୁ ରାଗିନି, ମୁଁ ବି ନା ତମ ସହିତ ଥଟ୍ଟା ମଜା କରିଦେଲି।
ସତରେ?
ହଁ ଲି।
ହଁ।
ଦେଖ ନା, ଆମର ଏଇ ଫୁଲ ଉଦ୍ୟାନରେ ଝରଣା, ନଈ, ନାଳ କେତେ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ସତରେ ବୋଲ, ମୋ ମନକୁ ନା କିଣି ନଉଛି ଲୋ।
ସତରେ କି ଲୋ ଅପା?
ହଁ, ଏ ସବୁ ଜିନିଷକୁ ଦେଖିନା ମୋ ହୃଦୟରେ ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି।
କହିଦିଅ ମ।
ଶୁଣିବ?
ହଁ ଲୋ ଅପା।
ତାହେଲେ ମନ ଦେଇ ଶୁଣ। ବୋଇଲ।
ହ୍ୟାଲୋ।
ଇ ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ସଙ୍ଗାତି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ଏ ତରୁଲତା କହେ କେତେ କଥା, ଏ ତରୁଲତା କହେ କେତେ କଥା, କୁକୁ ସୁରେ କୋଇଲି ଗାଉଛି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବୋଇଲ, ଏ ଭଲ ଲାଗୁଛି ନା?
ହ୍ୟାଲୋ। ହ୍ୟାଲୋ।
ସତରେ ଆହୁରି ଆଗକୁ ଯିବା?
ଯିବା ଲୋ।
ତେବେ ଚାଲ ଲୋ।
ଚାଲ ମ।
ଏ ଛୁଇଁ ଛୁଇଁ ଆଜି ସପନ ଯେ ଯାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ, ରଙ୍ଗିନ ସପନ ସଜାଇ ଦଉଛି ମୋ ଲାଜ କୁଲିର ମନେ, ମୋ ଲାଜ କୁଲିର ମନେ। ଛୁଇଁ ଛୁଇଁ ଆଜି ପବନ ଯେ ଯାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ, ଛୁଇଁ ସପନ ସଜାଇ ଦଉଛି ମୋ ଲାଜ କୁଲିର ମନେ, ମୋ ଲାଜ କୁଲିର ମନେ। ମିଠା ମିଠା ସୁରେ ଭଗବାନ ସତରେ ଲେ ଦେଖ ନା, ଏ ଯାଏ ନା ମୋ ଅପା ଆସିନି।
ହଲୋ ଅପା।
ସେ ମୋତେ କହିଥିଲେ, ଦେଖ ପ୍ରତିମା, ତୁ ନା ସେ ଫୁଲ ଉଦ୍ୟାନରେ ରହିଥିବୁ, ମୁଁ ତୋ ସହିତ ନା ଦେଖା କରିବା ପାଇଁ ନିଶ୍ଚୟ ଆସିବି ବୋଲି। ହେଲେ ଦେଖ, ଏ ପର୍ଯ୍ୟନ୍ତ ବି ଅପାଙ୍କର ଦେଖା ହେଇନି।
ଆଲେ ସାନ ଅପା।
ହଁ।
ସେ ବଡ଼ ଅପା ଆସିଲୁ ମା?
ନା, ସେ ନା ସତରେ ଜମାରୁ ଭୁଲି ଯାଇଛନ୍ତି। ମୁଁ ଜାଣିଛି ମୋ ଅପା ନା ମୋତେ ଭଲ ପାଉନାହାନ୍ତି।
ଆଲେ ଅପା, ବଡ଼ ଅପା ସେମିତି ନୁହନ୍ତି ଲୋ।
ସେମିତି ନୁହନ୍ତି?
ହଁ।
ତମେ ମାନେ ସବୁ ଜାଣିଛ ଆଉ।
ଆଲେ ଅପା ଲୋ।
ହଁ।
ଚାଲ ସେଇଠି ଦେଖିବା ଲୋ, ସେ ଆସୁଥିବ ମା।
ହଁ, ସେ ଆସିଲେ ବି ମଧ୍ୟ ତାଙ୍କ ସହିତ ନା ମୁଁ ଜମାରୁ କଥା ହେବିନି।
ଠିକ ଅଛି ତାହେଲେ ଲୋ।
ତାଙ୍କ ସହିତ ନା ମୁଁ କଟି କଟି କଟି।
କଟି?
ହଁ, ସତରେ କଟି। ତେବେ ଚାଲ, ଆମେ ଏଠି ନା ଫୁଲ ସଂଗ୍ରହ କରିବା।
ଠିକ ଅଛି ଲୋ।
ତେବେ ଚାଲ।
ଚାଲ।